ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ୍ ଟିଣା ପଞ୍ଚାୟତରେ ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ମାନନୀୟ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ଆହ୍ୱାନ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଳୀୟ କର୍ମୀମାନେ ସରକାରଙ୍କ ଜନହିତକର ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ ମାନନୀୟ ବିଧାୟିକା ତଥା ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ କରିଥିବା ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଦଳର ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆଜି ଆମର ଜନସେବା ଉଦ୍ଦେଶ୍ୟ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଅକ୍ଟୋବର 2 ତାରିଖଠୁ ଆମେ ମାସେ ଧରି ଆମର ପ୍ରତି ଓଡ଼ିଶାର ପ୍ରତି ବ୍ଲକରେ ଚାଲିବ। ଆଉ ବିଞ୍ଝାରପୁର ବ୍ଲକରେ ଆଜି ଆରମ୍ଭ ହୋଇଛି ଟିଣା ପଞ୍ଚାୟତରେ। ତେଣୁକରି ଗାଁ ଗହଳିରେ ପଥଯାତ୍ରା କଲେ ଆମେ ଗାଁ ଗହଳିରେ ସରକାରଙ୍କ ଯୋଜନା ଲୋକମାନଙ୍କ କତିରେ ପହଞ୍ଚିଛି ନ ପହଞ୍ଚିଛି, ସୁଚାରୁ ରୂପେ ସେ କାମ ହେଇଛି କି ନ ହେଇଛି, ଆପଣ ଜାଣିଥିବେ। ଏଇ ପଥଯାତ୍ରାରେ ଭାଷଣ ମାଧ୍ୟମରେ ସ୍ଲୋଗାନ ଦେଉଥିଲେ। ମନ୍ତ୍ରୀ ଯେତେବେଳେ ଗାଁକୁ ଆସିଥିଲେ, ଗୋଟେ ସାମଲ ବୋଲି ବାବୁ, ସେ କହୁଥିଲେ ଯେ ଆମ ଗାଁରେ ସବୁ କିଛି ହେଇପାରିଛି, ଆମେ ସରକାର ଯୋଜନା ସବୁ ପାଇଛୁ। ଏ ରାସ୍ତାରେ ଆମେ ସାଇକେଲରେ ଯିବା ଆସିବା କରିପାରୁନୁ, ଆଣ୍ଠୁଏ କାଦୁଅରେ ଆମେ ବହୁତ ହଇରାଣରେ ଚାଲିକି ଯାଉଛୁ। ଆମ ଏ ରାସ୍ତାଟି ହେଇଗଲେ ଆମେ ବହୁତ ଉପକୃତ ହେବୁ। ସାଙ୍ଗେ ସାଙ୍ଗେ ମନ୍ତ୍ରୀ ମହୋଦୟା ପ୍ରମିଳା ମଲ୍ଲିକ ସାଙ୍ଗେ ସାଙ୍ଗେ ଶୁଭାରମ୍ଭ ସେଇଠି ଦେଇଥିଲେ। କହିଲେ, ଏ ରାସ୍ତା ମୁଁ ମାସକ ଭିତରେ ଆରମ୍ଭ କରିମି, 2 ମାସ ଭିତରେ ମୁଁ ତାକୁ ଶେଷ କରିମି ବୋଲି ସେ ସେଇଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ। ସେ ଗାଁକି ବି ଆଜି ଦେଖିଲା ବେଳକୁ ସେ ଗାଁର ରାସ୍ତା ବି ହେଇସାରିଛି, ଚାରିଚକିଆ ଯାନ ବି ଯାଇପାରୁଛି, ଲୋକମାନେ ସୁରୁଖୁରୁରେ ଯାଇ ଆସିପାରୁଛନ୍ତି।
ବିଞ୍ଝାରପୁରରୁ ପାର୍ଥ ସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।